ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଆରିଥମେଟିକ୍ ମିନ୍ ବା ମିନ୍ର ଫର୍ମୁଲା ବିଷୟରେ ଜାଣିବା। ନା ଆରିଥମେଟିକ୍ ମିନ୍ ବା ମିନ୍ର ଡାଇରେକ୍ଟ ମେଥଡ଼, ଦ ଇଣ୍ଡିଭିଜୁଆଲ ସିରିଜ୍ର direct method, shortcut method, step deviation method ଏବଂ ଡିସ୍କ୍ରିଟ୍ ସିରିଜ୍ର same direct, shortcut, step deviation, ସେପରି କଣ୍ଟିନ୍ୟୁ ସିରିଜ୍ର ଡାଇରେକ୍ଟ, ସର୍ଟକଟ୍, ଷ୍ଟେପ୍ ଡିଭିଏସନ୍ ମେଥଡ଼ର ଫର୍ମୁଲା ବିଷୟରେ ଆମେ ଆଜିର କ୍ଲାସ୍ରେ କେବଳ ଫର୍ମୁଲା ବିଷୟରେ ଜାଣିବା। ଓକେ, ତାହେଲେ ଦେଖ ନା ଆରିଥମେଟିକ୍ ମିନ୍ର ବା ମିନ୍ର ଇଣ୍ଡିଭିଜୁଆଲ ସିରିଜ୍ର ଡାଇରେକ୍ଟ ମେଥଡ଼ ହେଉଛି, ତାର ଫର୍ମୁଲା କ'ଣ ନା ଆମର x bar equal to, x bar କହିଲେ ଆମର ନାକୁ କ'ଣ କୁହାଯିବ? ମିନ୍ କୁହାଯିବ। ଓକେ, ଏକ୍ସ ବାର୍ କ'ଣ ସୂଚାଏ ନା ମିନ୍କୁ ସୂଚାଏ। ତେଣୁ ଆର ଏକ୍ସ ବାର୍ର ଫର୍ମୁଲା ହେଉଛି sigma x divided by n ବା summation of x divided by n। Summation of x ବା ସିଗ୍ମା ଏକ୍ସର ଆମେ କିପରି ଆସିବ ନା ଏଥିରେ ଆମର କ'ଣ ଆସିବ ନା x one, x two plus x three divided by n କରାଯାଏ। ଓକେ, ଏକ୍ସ ୱାନ୍ କେତେ ନମ୍ବର ଅଛି? 1, 2, 3, 4। କେତେଟା ନମ୍ବର ଅଛି ନା ଚାରୋଟି ନମ୍ବର ଅଛି। ଚାରୋଟି ହେଉଛି n। Okay, 1, 2, 3, 4 ଯାହା ମିଶାଇବ ତାହା ହେଉଛି ସିଗ୍ମା ଏକ୍ସ। ଓକେ, ଏନ୍ ହେଉଛି ଟୋଟାଲ୍ ନମ୍ବର। ତେଣୁ ଡାଇରେକ୍ଟ ମେଥଡ଼ର ଫର୍ମୁଲା କ'ଣ ନା mean equal to sigma x divided by n। ଏବଂ ସର୍ଟକଟ୍ ମେଥଡ଼ର ଫର୍ମୁଲା କ'ଣ ନା ସିଗ୍ମା ବା mean equal to a plus sigma d divided by n। Okay, a ହେଉଛି ଏଜୁମଡ ମିନ୍, ଆମେ ତାହା କ'ଣ ତାହା ଆମେ ଜାଣିବା ସିଓର, କେବଳ ଫର୍ମୁଲା ଜାଣ। ଷ୍ଟେପ୍ ଡିଭିଏସନ୍ର ମେଥଡ଼ର ଫର୍ମୁଲା ହେଉଛି କ'ଣ ନା mean equal to a plus sigma d dash divided by n multiply c ବା ଗୁଣନ ସି। ସି ହେଉଛି କମନ୍ ଫ୍ୟାକ୍ଟର। ଓକେ, ଏ ହେଉଛି ଇଣ୍ଡିଭିଜୁଆଲ ସିରିଜ୍ର ଡାଇରେକ୍ଟ ମେଥଡ଼ର ଫର୍ମୁଲା ଏବଂ ସର୍ଟକଟ୍ ମେଥଡ଼ର ଫର୍ମୁଲା ଏବଂ ଷ୍ଟେପ୍ ଡିଭିଏସନ୍ ମେଥଡ଼ର ଫର୍ମୁଲା। ବର୍ତ୍ତମାନ ଆସିବା ନା ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼ର ଫର୍ମୁଲା। ଦେଖାଯାଉଛି ନା mean equal to sigma f x divided by n, sigma f x divided by n। ଏଠାରେ ଏଫ୍ ହେଉଛି ଫ୍ରିକ୍ୱେନ୍ସି ବା ବାରମ୍ବାରତା। ଓକେ, ଏବଂ ଦେଖ ଯେପରିକି ଆମର ନା ଏକ୍ସ ହେଉଛି, ମନେକର ଏ ହେଉଛି ଏକ୍ସ, ଏ ହେଉଛି ଏଫ୍, ମାନେ ଆମର 5 ନମ୍ବରଟା କେତେ ଥର ରିପିଟ୍ ହେଇଛି ନା ଦୁଇଥର, ନା 6 ନମ୍ବରଟା କେତେ ଥର ରିପିଟ୍ ହେଇଛି ନା ତିନି ଥର। ତେଣୁ ମୁଖ୍ୟତଃ ଏ ହେଉଛି ଏକ୍ସ ଏବଂ ଏଫ୍। ତେଣୁ ଆମେ କ'ଣ କରିବାକୁ ପଡ଼ିବ ନା ସିଗ୍ମା ଏଫ୍ ଏକ୍ସ ମିଶାଇବାକୁ ପଡ଼ିବ। ଓକେ, ନା ଆମେ ଏଫ୍ ଏକ୍ସ ଗୁଣନ କରିକି ଆମେ ତାପରେ ସମେସନ୍ କଲେ ତାହେଲେ କ'ଣ ଆସିବ ନା ଏଫ୍ ଏକ୍ସ ଆସିଯିବ। ତ ଆମେ ନିହାତି ଜାଣିବା। ଏବେ ବର୍ତ୍ତମାନ ଫର୍ମୁଲା ମନେ ରଖ ନା ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ ମେଥଡ଼ର ଫର୍ମୁଲା କ'ଣ ନା mean equal to sigma f x divided by n ବା summation of f x divided by n। ସେପରି ସର୍ଟକଟ୍ ମେଥଡ଼ର ଫର୍ମୁଲା କ'ଣ ବା mean equal to a plus sigma f d divided by n। ସେପରି ଷ୍ଟେପ୍ ଡିଭିଏସନ୍ ମେଥଡ଼ର ଫର୍ମୁଲା କ'ଣ ନା mean equal to a plus sigma f d dash divided by n multiply c। Okay, ଏବଂ ଇଏ ହେଉଛି ଆମର କ'ଣ ନା ଡିସ୍କ୍ରିଟ୍ ସିରିଜ୍ର ଡାଇରେକ୍ଟ, ସର୍ଟକଟ୍ ଏବଂ ଷ୍ଟେପ୍ ଡିଭିଏସନ୍ ମେଥଡ଼ର ଫର୍ମୁଲା। ବର୍ତ୍ତମାନ ଦେଖିବା ନା କଣ୍ଟିନ୍ୟୁ ସିରିଜ୍ର ବର୍ତ୍ତମାନ ଡାଇରେକ୍ଟ ମେଥଡ଼ର ଫର୍ମୁଲା କ'ଣ ନା mean equal to sigma f m divided by n। ଏଠାରେ ଏମ୍ ହେଉଛି କ'ଣ ନା ମିଡ୍ ଭ୍ୟାଲୁ ବା ମଧ୍ୟବିନ୍ଦୁ। ଓକେ, କଣ୍ଟିନ୍ୟୁ ସିରିଜ୍ର ଡାଇରେକ୍ଟ ମେଥଡ଼ର ଫର୍ମୁଲା ହେଉଛି sigma f m divided by n। ସେପରି ସର୍ଟକଟ୍ ମେଥଡ଼ର ଫର୍ମୁଲା କ'ଣ ନା mean equal to a plus sigma f d divided by n। ଏବଂ ଷ୍ଟେପ୍ ଡିଭିଏସନ୍ର ମେଥଡ଼ର ଫର୍ମୁଲା ହେଉଛି କ'ଣ ନା ଏଠାରେ a plus sigma f d dash divided by n multiply c। ହେଉଛି କଣ୍ଟିନ୍ୟୁ ସିରିଜ୍ର ଡାଇରେକ୍ଟ, ସର୍ଟକଟ୍, ଷ୍ଟେପ୍ ଡିଭିଏସନ୍ର ମେଥଡ଼ର ଫର୍ମୁଲା। ଦେଖ, ଡିସ୍କ୍ରିଟ୍ ସିରିଜ୍ରେ କେବଳ ଏଫ୍ ଏକ୍ସ ଅଛି, ଏଠି କ'ଣ ଅଛି ନା ଏଫ୍ ଏମ୍। ଏଇ ଦୁଇଟା ଚେଞ୍ଜ ଅଛି, କିନ୍ତୁ ଏଥିରେ କ'ଣ ଅଛି f d divided by n ଏବଂ f d dash divided by n multiply c, ଏ ଦୁଇଟା ସେମ୍ ଅଛି, କିନ୍ତୁ ଏଠାରେ ମିଡ୍ ଭ୍ୟାଲୁ ବାହାର କରାଯାଏ। କଣ୍ଟିନ୍ୟୁ ସିରିଜ୍ରେ ଆମର ଦେଖ, କଣ୍ଟିନ୍ୟୁ ସିରିଜ୍ରେ କ'ଣ ଅଛି, ଆମର ଗୋଟେ ସିରିଜ୍ ଆସିବ ମନେକର 0ରୁ 10, 10ରୁ 20, 20ରୁ 30। ନା 0ରୁ 10 କେତୋଟି ନମ୍ବର ଅଛି ନା 5, 10ରୁ 20 ମଧ୍ୟରେ କେତୋଟି ନମ୍ବର ଅଛି ନା ଆମର 6, 20ରୁ 30 ମଧ୍ୟରେ ଆମର କେତୋଟି ନମ୍ବର ଅଛି ନା 4। ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମ୍ ବାହାର କରିବାକୁ ପଡ଼ିବ, ମିଡ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଓକେ, ତମମାନେ କିଛି ବୁଝିବା ଦରକାର ନାହିଁ ନା ଆକୁ କଣ୍ଟିନ୍ୟୁ ସିରିଜ୍ କୁହାଯାଏ। ଏବଂ ଡିସ୍କ୍ରିଟ୍ ସିରିଜ୍ କାହାକୁ କୁହାଯାଏ ନା ଗୋଟେ ଏକ୍ସ ଦେଇଥିବ ଏବଂ ଏଫ୍ ଦେଇଥିବ। ଓକେ, ଯେପରିକି ଆମର ଏଇଟା 5, 2 ନହେଲେ 3, 4। ଇଏ କ'ଣ ହେଉଛି ଆମର? ଇଏ ହେଉଛି ଡିସ୍କ୍ରିଟ୍ ସିରିଜ୍, ଇଏ ହେଉଛି ଆମର କ'ଣ? କଣ୍ଟିନ୍ୟୁ ସିରିଜ୍। ତା ଆମେ ଜାଣିବା ସିଓର। ଓକେ, ଏ ହେଉଛି ତୁମର ତାର ସମସ୍ତ ଫର୍ମୁଲା। ଓକେ, ଆଶା କରେ ନିହାତି ତ ସେ ସମସ୍ତ ଫର୍ମୁଲା ନିଜ ଖାତାରେ ଲେଖିଦିଅ। ଲେଖିଲା ପରେ ଆମେ ୱାନ୍ ବାଇ ଆମେ ଗୋଟେ ସିରିଜ୍, ଗୋଟେ ଇଣ୍ଡିଭିଜୁଆଲ୍ ସିରିଜ୍ର ଡାଇରେକ୍ଟ ମେଥଡ଼ କରିବା, ସର୍ଟକଟ୍ ମେଥଡ଼ କରିବା ଏବଂ ଷ୍ଟେପ୍ ଡିଭିଜନ୍ ମେଥଡ଼ ଏବଂ କଣ୍ଟିନ୍ୟୁସ୍ ୱାନ୍ ବାଇ ୱାନ୍ ଆମେ କ୍ଲାସ୍କୁ ଡିସ୍କସ୍ କରିବା। Okay, thank you. ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।